ଆପଣ ଯୋଉ କଥା କହିଲେ, ମୁଁ ଯେତେବେଳେ ଏ ରାଜ୍ୟର କୃଷି ମନ୍ତ୍ରୀ ଥିଲି, I first initiated a proposal, ଯୋଉଠି ନବୀନ ବାବୁଙ୍କ ବେଳେ, ଯୁଗଳ ବାବୁ ସେତେବେଳେ ଥିଲେ ସେକ୍ରେଟାରୀ, ଏବଂ ସେତେବେଳେ ଯେ ଆମେ ଯୋଉଟା ଚାଷୀର ଅସୁବିଧା, ଓଡ଼ିଶା ଗୋଟେ ଚାଷୀ ଭିତ୍ତିକ ବେଶୀ ପପୁଲେସନ ଆମର ହଉଛନ୍ତି, ଏଗ୍ରିକଲଚରରେ ଡିପେଣ୍ଡ କରନ୍ତି କି କୃଷି ଶ୍ରମଜୀବୀ। ତେଣୁ ତାଙ୍କ ପାଇଁ ଦରକାର କ'ଣ? ତାଙ୍କର ଗୋଟେ ହଉଛି ନ୍ୟାଚୁରାଲ ଭ୍ୟାଗାରିଜ, ଯଦି ତାଙ୍କ ଶସ୍ୟ ନଷ୍ଟ ହେଇଯାଉଛି, ସେ କେମିତି ପାଇବେ କ୍ଷତିପୂରଣ, କି ତାଙ୍କ ଅଣ୍ଟା ସଳଖ କେମିତି କରିବେ, ବିହନଠୁ ଆରମ୍ଭ କରି ଅନ୍ୟ କ'ଣ ପାଇବେ। ଏବଂ ଦୁଇରେ ତାର ବଡ଼ ଖର୍ଚ୍ଚ ହେଉଛି ମେଡିକାଲ ଏକ୍ସପେନ୍ସେସ୍ ଏବଂ ତୃତୀୟ ହେଉଛି ତାର ଝିଅ ବାହାଘର। ତେଣୁ ସେତେବେଳେ ଆମେ ଗୋଟେ ଷ୍ଟଡି କରିଥିଲୁ ଏବଂ ସାର୍ ଗୋଟେ ଆପ୍ରୁଭାଲ ନେଲୁ। ସେତେବେଳେ ଆମର ଇନ୍ସୁରାନ୍ସ ସ୍କିମ୍ ଆଗ ଆରମ୍ଭ ହେଲା, ତା ନାଁ ହେଉଛି ବିଜୁ କୃଷକ କଲ୍ୟାଣ ଯୋଜନା। ଏବଂ 3 ମାସରେ ଆମେ 56 ଲକ୍ଷ ଲୋକଙ୍କୁ କାର୍ଡ ଦେଲୁ, ଯେଉଁଥିରେ ଗୁଜୁରାଟ ଗଭର୍ଣ୍ଣମେଣ୍ଟର ଡେଲିଗେସନ ବି ଆସିଥିଲେ। ସେମାନେ 9 ଲକ୍ଷ କଭରେଜ ସେତେବେଳେ କରିଥିଲେ ହେଲ୍ଥରେ। ତାପରେ ତାର ଇମ୍ପ୍ରୁଭମେଣ୍ଟ ଲେକୁନାଜ, ଏଟାକୁ ଇନ୍ସୁରାନ୍ସରୁ କେମିତି ଆସୁରାନ୍ସ ହବ, ଇନ୍ସୁରାନ୍ସ କମ୍ପାନୀ ଦେଖିଲା ବେଳକୁ ଦେଲେନି, ତାକୁ ଆମେ ମ୍ୟାଣ୍ଡେଟୋରୀ କରିଦେଲୁ ଯେ 80% ଦେବାକୁ ବାଧ୍ୟ ତାର ବର୍ଷ। ସୋ ଇମ୍ପ୍ରୁଭମେଣ୍ଟ ହେଇ ଯାଉ ଆସୁରାନ୍ସ ସ୍କିମ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, which is unique of its kind in India. ଆପଣ ଯୋଉଟା କହୁଛନ୍ତି ଦିଟା, ଗୋଟେ ହଉଛି ଇନଫ୍ରାଷ୍ଟ୍ରକ୍ଚର ହେଲ୍ଥର, ଆଉ ଗୋଟେ ହଉଛି ଆଫୋର୍ଡେବିଲିଟି ଏବଂ ଆମର ଆକ୍ସେସ୍ ଟୁ ଗୋଟେ। କାହିଁକି ଗାଁର ଲୋକ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇକିରି ଯଦି ତାର ଭଲ୍ଭ ହାର୍ଟର ଚେଞ୍ଜ କରିପାରୁଛି, ଯଦି ସେ ଫ୍ୟାସିଲିଟି ମାଲକାନଗିରିରେ ହି ମେ not gate, କିନ୍ତୁ ତା ସାଙ୍ଗରେ ଆପଣ ଯୋଉଟା କହିଲେ, ଆମେ ଡିଷ୍ଟ୍ରିକ୍ଟର ଯୋଉ ଟର୍ସିଆରୀ ହସ୍ପିଟାଲ ଗଭର୍ଣ୍ଣମେଣ୍ଟରେ ଅଛି, ପ୍ରାଇଭେଟ ହସ୍ପିଟାଲ ତ ଆପଣଙ୍କ କିଟ୍ସରେ ଅଛି, ତେଣୁ ଟର୍ସିଆରୀ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ହସ୍ପିଟାଲ, ସେକେଣ୍ଡାରୀ ଆଉ ପ୍ରାଇମେରୀ, ଏ ତିନିଟା ସେକ୍ଟର ଭିତରେ ତାର ଇମ୍ପ୍ରୁଭମେଣ୍ଟ ଏବଂ ଅପ୍ ଟୁ ANM centre ବହୁ ପଇସା ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି। ଏବଂ ତାକୁ ଆମେ ନ୍ୟାସନାଲ ହେଲ୍ଥ ମିଶନ ଏବଂ ଅନ୍ୟର ଟପ୍ ଯୋଉ କାମ ଗୁଡାକ ବି କରାଯାଉଛି ଏବଂ ଇନଫ୍ରାଷ୍ଟ୍ରକ୍ଚର କରାଯାଉଛି। କିନ୍ତୁ ମେଜର ପ୍ରୋବ୍ଲେମ ଥିଲା ଡାକ୍ତର ଗାଁରେ ରହୁନଥିଲେ। ତେଣୁ ଡାକ୍ତରମାନଙ୍କ ପାଇଁ ପ୍ରାୟ 13ଟି ମେଡିକାଲ କଲେଜ ତାକୁ କରାଗଲା ଏବଂ ହୋପଫୁଲି ଆମେ ଟାର୍ଗେଟ ରଖିଥିଲୁ ଯେ ଭାଇ 23-24 ଆମେ ପ୍ରାୟ ଓଡ଼ିଶା ଗୋଟେ ବ୍ରେକ୍ ଇଭିନ୍, ଯେତିକି ରିକ୍ୱାରମେଣ୍ଟ ହେଉଛି, ଯେତିକି ବାହାରକୁ ପଳଉଛନ୍ତି 20%, ସେ ଡାକ୍ତର ଆଭେଲେବଲ ହବ। କାହିଁକିନା ଗାଁରେ ମୁଁ ବି ଏ ରାଜ୍ୟର 25 ବର୍ଷ ତଳେ ହେଲ୍ଥ ମିନିଷ୍ଟର ଥିଲି ପ୍ରଥମେ 2000। ସେତେବେଳେ କିଛି ନଥାଏ, ମଲମ ଆଉ ଏସବୁ। ସେତେବେଳେ କ'ଣ, ମୁଁ ନିରଞ୍ଜନଙ୍କୁ ଥଟ୍ଟା କରେ, ତ ମଲମ ସ୍କିମ୍ ପାଞ୍ଚ ପଞ୍ଚବ୍ୟାପୀ, ଆଉ କିଛି ନଥିଲା। ସୋ ସେଇ ଅବସ୍ଥାରୁ ଆମେ ସେ ଚ୍ୟାଲେଞ୍ଜକୁ ନେଇକରି ଆମେ ଦେଖିଛେ ଏବଂ ଇମ୍ପ୍ରୁଭମେଣ୍ଟ ଧୀରେ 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 ହେଇକିରି ଆସିଛି। ତେଣୁ ଏଇ ଯୋଉ ମେଡିକାଲ କଲେଜରୁ ଯୋଉଟା ବାହାରୁଛନ୍ତି ପ୍ରଡକ୍ଟ, ସେମାନେ ଏବେ ଡାକ୍ତର ଅଭାବଟା ପ୍ରାୟ 80%, 78%, 80% ମାନେ ମିଶି ଯାଉଛି, ମିଳିଗଲାଣି। ତେଣୁ ଡାକ୍ତର ନଥିଲେ ଗାଁରେ, ମୁଁ ଦେଖିଛି ମୋର ଗୋଟେ ରିମୋଟ ଏରିଆରେ ଗୋଟେ ଆୟୁର୍ବେଦ ହସ୍ପିଟାଲ ଖୋଲିଛି। ସେ କହିଲେ କ'ଣ ସେ ଯୋଉ ପତ୍ରରେ ଲୋକଙ୍କ ଫେଥ୍ ଆସୁନାହିଁ, ଯଦିଓ ସେମାନେ କ୍ଲିୟର ହେଇପାରିବେ, ତେଣୁ ଡାକ୍ତର ନାହିଁ। ଆୟୁର୍ବେଦ ଦେଲା ବେଳକୁ କ'ଣ ଆୟୁର୍ବେଦ ଡାକ୍ତରଟା ରହିଛି, ଏଇ ଗୋଟେ ସାଇକୋଲୋଜିକାଲ ଇଏ ଅଛି। ତେଣୁ ଗୋଟେ total holistic way of approach ଏବଂ ଆଫୋର୍ଡେବିଲିଟିକି ନେଇକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ is one of the best scheme in India.